ଶୀତଦିନେ ପରିବେଶ ଥଣ୍ଡା ରହିଥାଏ। ବେଳେବେଳେ କେତେକ ସ୍ଥାନରେ ତାପମାତ୍ରା 0 ଡିଗ୍ରୀ ତଳକୁ ଖସିଯାଏ। ଏହି ଋତୁରେ ବିଶେଷ ଭାବରେ ହୃଦରୋଗୀ ଅଧିକ ସତର୍କ ରହିବା ଆବଶ୍ୟକ, କାରଣ ପ୍ରବଳ ଶୀତ ଯୋଗୁଁ ଶରୀରରେ ଥିବା ଶିରା ପ୍ରଶିରାଗୁଡ଼ିକ ସଂକୁଚିତ ହୋଇଯାଏ। ଏହାଦ୍ୱାରା ରକ୍ତ ପ୍ରବାହ ବାଧାପ୍ରାପ୍ତ ହୋଇଥାଏ। ତେଣୁ ଶୀତଦିନେ ହୃଦରୋଗୀ ଏନେଇ ଧ୍ୟାନ ଦେବା ଜରୁରୀ। ଏହି ସମୟରେ ସେମାନେ ଏପରି ପୋଷାକ ପିନ୍ଧନ୍ତୁ ଯେମିତି ଶରୀର ଉଷ୍ମ ରହିବ। ବାହାରକୁ ଗଲେ ସ୍ୱେଟର, ଜ୍ୟାକେଟ ପିନ୍ଧିବା ସହ ମୁଣ୍ଡରେ ଟୋପି ପିନ୍ଧନ୍ତୁ। ତା ସହିତ ଏହି ଋତୁରେ ସେମାନେ ଖାଦ୍ୟପେୟ ପ୍ରତି ସତର୍କ ରୁହନ୍ତୁ। ଶୀତ ଋତୁରେ ଅଧିକ ଫ୍ୟାଟ୍ ଏବଂ ଲବଣଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ସବୁଠାରୁ ଖାସ୍ କଥା ହେଲା, ନିଶା ଦ୍ରବ୍ୟ ସେବନ ଠାରୁ ଦୂରେଇ ରୁହନ୍ତୁ। ସକାଳୁ ହାଲକା ସୂର୍ଯ୍ୟ କିରଣରେ କିଛି ସମୟ ବସିଲେ ତାହା ଶରୀର ପାଇଁ ଉପକାରୀ ସାବ୍ୟସ୍ତ ହୋଇଥାଏ। ଏହା ସହ ପ୍ରତିଦିନ ମର୍ଣ୍ଣିଂ ୱାକ୍ କରିବାକୁ ଭୁଲନ୍ତୁ ନାହିଁ। ଶୀତଦିନେ ମଧ୍ୟ ଆମ ଶରୀରରେ ଜଳୀୟ ଅଂଶ ସନ୍ତୁଳିତ ରହିବା ନିହାତି ଜରୁରୀ। ତେଣୁ ଏହି ଦିନରେ ପ୍ରଚୁର ପାଣି ପିଇବା ସହ ତଟକା ଫଳ ଜୁସ୍ ପିଅନ୍ତୁ। ଶୀତଦିନେ ବ୍ରେକଫାଷ୍ଟରେ କମଳା ଜୁସ୍ ସାମିଲ କରନ୍ତୁ। ଖାଦ୍ୟ ତାଲିକାରେ ଖଟା ଜାତୀୟ ଖାଦ୍ୟ ରଖିପାରିବେ। ଏପରିକି ମଧ୍ୟାହ୍ନ ଭୋଜନ ସମୟରେ ଖଟା ଜାତୀୟ ଖାଦ୍ୟ ଖାଇବା ସହ ଜୁସ୍ ପିଇପାରନ୍ତି। ରସୁଣରେ ଥିବା ଏଲିନ୍ ନାମକ ଫ୍ଲେଭରିଂ ତତ୍ତ୍ୱ ଶୀତଦିନେ ଆମ ଶରୀର ପାଇଁ ବେଶ ଉପକାରୀ। ଏହା ଥଣ୍ଡାଜନିତ ସମସ୍ୟା ଦୂର କରିଥାଏ। ଏହା ବ୍ୟତୀତ ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଶରୀର ପାଇଁ ବେଶ ଲାଭପ୍ରଦ। ଶୀତଦିନେ ଅଦା ମିଶ୍ରିତ ଚା ପିଇଲେ ଥଣ୍ଡାରୁ ଆରାମ ଲାଗେ। ଅଦା ମିଶ୍ରିତ ପାଣି ମଧ୍ୟ ଶରୀର ପାଇଁ ବେଶ ଉପକାରୀ।